ଗୋଟିଏ ସମୟର କଥା, ଗୋଟିଏ ଗାଁରେ ଦୁଇ ସାଙ୍ଗ ରହୁଥିଲେ, ହରିଆ ଆଉ ମୁନ୍ନା। ହରିଆର ବାପା କାଠ ଫର୍ଣ୍ଣିଚର କରିବା କାମ କରୁଥିଲେ, କିନ୍ତୁ ବୟସ ଅଧିକ ହେଇଯିବା କାରଣରୁ ନିଜ ଦେହ ପାଇଁ ସେ ଏଇ କାମ ଛାଡ଼ିଦେଲେ। ଏବେ ଘରର ଦାୟିତ୍ୱ ହରିଆ ଉପରେ ଥିଲା। କିନ୍ତୁ ହରିଆ ପାଖରେ ଏବେ କୌଣସି ବି କାମ ନଥିଲା, ଆଉ ନାହିଁ ମୁନ୍ନା ପାଖରେ କିଛି କାମ ଥିଲା। ଦିନେ ହରିଆ ଚିନ୍ତା କଲା, କାହିଁକି ନା ମୁନ୍ନା ସହିତ ମିଶିକି ଫର୍ଣ୍ଣିଚରର କାମ ଆରମ୍ଭ ହଉ। ମୁନ୍ନାକୁ ସବୁ କଥା ବୁଝେଇକି ହରିଆ କହିଲା,
ଭାଇ ମୁନକ, ମୋତେ ଟିକେ ଟଙ୍କା ଦେଇଦିଅ, କାହିଁକି କାମ ଆରମ୍ଭ କରିବା ଆଗରେ କିଛି କାଠ ନେଇକି ଆସିବାକୁ ପଡ଼ିବ।
ଭାଇ, ମୋ ପାଖରେ ଏବେ ତ ଟଙ୍କା ନାହିଁ। ଆମେ ଦୁଇ ଜଣ ମିଶିକି ଜଙ୍ଗଲରୁ କାଠ ନେଇକି ଆସିବା।
ହରିଆ ବି ମୁନ୍ନା କଥାରେ ସହମତି ଦେଖେଇଲା, ଆଉ ଦୁଇ ଜଣ କାଠ କାଟିବା ପାଇଁ ଜଙ୍ଗଲ ଆଡ଼କୁ ଚାଲି ଚାଲିକି ଗଲେ। ଜଙ୍ଗଲରେ ବହୁତ ବୁଲିବା ପରେ ମଧ୍ୟ ତାଙ୍କୁ ଗୋଟିଏ ସିଧାସଳଖ ଗଛ ମିଳିଲାନି। ଆଉ ତାପରେ ବହୁତ କଷ୍ଟ କରି ଖୋଜିଲା ପରେ ମୋଟା କାଠ ବିଶିଷ୍ଟ ଗଛ ମିଳିଲା। ମୁନ୍ନା ଗଛ ଉପରେ ନିଜ ଟାଙ୍ଗିଆ ମାରୁଥିଲା, ତେବେ ହରିଆ ତାକୁ ଟିକେ ଅଟକେଇ ଦେଲା।
ଆରେ, ଏ ଗଛରେ ତ ପକ୍ଷୀମାନଙ୍କର ବହୁତ ଗୁଡ଼ା ଘର ଅଛି। ଆମେ ଯଦି ଏ ଗଛକୁ କାଟିଦେବା ହେଲେ ତାଙ୍କ ଘର ପଡ଼ିଯିବ ଆଉ ତାଙ୍କର ଅଣ୍ଡାଗୁଡ଼ା ଫାଟିଯିବ। ହେଲେ ଏ ଗଛଟାକୁ ଛାଡ଼ିଦିଅ, ଜଙ୍ଗଲରେ ଏମିତି ଆହୁରି ଗଛ ମିଳିଯିବ ଆମକୁ।
ସେଇ ଦୁଇ ଜଣ ସେଠାରୁ ଯାଉ ହେଇଥିଲେ ଯେ ସେତେବେଳେ ଗଛ କହିଲା,
ରୁହ, ତମେମାନେ ଏ ପକ୍ଷୀ ବିଷୟରେ ଭାବିକି ଗୋଟେ ଭଲ ମଣିଷର ପରିଚୟ ଦେଇଛ। ତମ ଭଲ ମନ ଆଉ କାର୍ଯ୍ୟ ପାଇଁ ମୁଁ ତମମାନଙ୍କୁ ଗୋଟେ ଉପହାର ଦେବାକୁ ଚାହେଁ।
ଏଇ କଥା କହିସାରିଲା ପରେ ସେଇ କୁହୁକ ଗଛଟି ସେଇ କୁହୁକ ସାହାଯ୍ୟରେ ଦୁଇଟି ପଟା ଆଣିଲା ଆଉ କହିଲା,
ଏଗୁଡ଼ା ଗୋଟେ ଉଡ଼ୁଥିବା କାଠ। ଏଗୁଡ଼ା ତମକୁ ଗୋଟେ ସମ୍ପତ୍ତି ଯାଏ ନେଇକି ଯିବେ। ତମେ ସେଇଠିରୁ ସମ୍ପତ୍ତି ନେଇଯିବ, ତାପରେ ଏଇଠି ଫେରି ଆସିବ। ହେଲେ ମନେ ରଖିବ, ଏ ଯାଦୁ କାଠଗୁଡ଼ା ବେଶୀ ଭାର ନେଇପାରୁନି।
ସେ ଦୁଇ ଜଣ କୁହୁକ ପଟା ଉପରେ ବସି ପଡ଼ିଲେ ଆଉ ସେଇ ପଟା ଉଡ଼ିବା ଆରମ୍ଭ କଲା। ସେମାନେ ଉଡ଼ି ଉଡ଼ି ଗୋଟିଏ ନଦୀ ଉପର ଦେଇକି ଗଲେ। ତେବେ ହରିଆ ଦେଖିଲା ଗୋଟିଏ ଗାଈର ଛୁଆ ନଦୀ ଭିତରେ ବୁଡ଼ି ଯାଉଛି। ତେବେ ହରିଆ ତାକୁ ନିଜ ପଟା ଉପରେ ବସେଇଦେଲା। ତାପରେ ଆଉ କିଛି ସମୟ ଗଲା ପରେ ସେମାନେ ଦେଖିଲେ ନଦୀରେ ଗୋଟିଏ କୁକୁର ଛୁଆଟିଏ ବୁଡ଼ି ଯାଉଛି। ତେବେ ମୁନ୍ନାକ ତାକୁ ନିଜ ପଟା ଉପରେ ବସେଇଦେଲା। ସେମାନେ ଭାବିଲେ ଯେ ନଦୀ ପାର ହେଲା ପରେ ସେ ସେମାନଙ୍କୁ ଓହ୍ଲେଇ ଦେବେ। କିନ୍ତୁ ଯେତେବେଳେ ସେମାନେ ନଦୀକୁ ପାର କରିକି ଗଲେ, ସେମାନେ ଦେଖିଲେ ଜଙ୍ଗଲରେ ବହୁତ ସାରା ଜୀବଜନ୍ତୁ ଅଛନ୍ତି। ତେବେ ସେମାନେ ବାଛୁରୀ ଆଉ କୁକୁର ଛୁଆକୁ ନିଜ ପାଖରେ ହିଁ ରଖିଲେ, ଆଉ ତାପରେ ପଟା ଉପରେ ବସି ଉଡ଼ି ଉଡ଼ି ଗୋଟେ ଗୁମ୍ଫା ଭିତରେ ଯାଇ ପହଞ୍ଚିଲେ, ଯାହା ଭୟଙ୍କର ମାଂସାଶୀ ପ୍ରାଣୀଙ୍କ ଦ୍ୱାରା ଭର୍ତ୍ତି ହୋଇଥିଲା। ସେ ସମ୍ପୂର୍ଣ୍ଣ ଗୁମ୍ଫା ସୁନାର ମୁଦ୍ରାରେ ଭରି ଯାଇଥିଲା। ସେମାନେ ଦିଜଣ ନିଜ ପୁଟୁଳିରେ ସୁନାର ମୁଦ୍ରା ଭର୍ତ୍ତି କଲେ, ଆଉ ମୁନ୍ନାକ ଯେତେବେଳେ ପଟା ଉପରେ ସେ ସୁନାର ବୋରାଟିକୁ ରଖିଲା, ପଟା ତଳକୁ ଆସିଗଲା। ଏଥିରେ ମୁନକ ଚିନ୍ତା କଲା,
ଓହୋ, ଏ ତ ବେଶୀ ଭାର ନେଇପାରିବନି। ହେଲେ ଏ କୁକୁରକୁ ଏଇଠି ହିଁ ଛାଡ଼ି ଦଉଛି, କାହିଁକି ନା ମୋର ତ ନୁହେଁ, କ'ଣଟା ମିଳିବ ମୋତେ ଆକୁ ବଞ୍ଚେଇକି?
ଏହା ଭାବି ସେ କୁକୁର ଛୁଆଟିକୁ ସେଇଠି ହିଁ ଛାଡ଼ିଦେଲା ଆଉ ସୁନା ମୁଣିଟିକୁ ସେ ପଟା ଉପରେ ଥୋଇଦେଲା। ଏଇ ଜିନିଷଟି ହରିଆ ସହିତ ବି ହେଲା। କିନ୍ତୁ ହରିଆ ଚିନ୍ତା କଲା,
ମୁଁ ଏତେ ସମ୍ପତ୍ତିର କ'ଣ କରିବି? ଏତିକି ହିଁ ନେଉଛି ଯେତେ ମୋତେ କାଠ ପାଇଁ ଦରକାର ହବ।
ଆଉ ଏହା ଚିନ୍ତା କରି ସେ ନିଜ ପୁଟୁଳିରେ କିଛି ସୁନା ମୁଣି ଭିତରେ ପୂରେଇଲା ଆଉ ସେ ବାଛୁରୀକୁ ସାଙ୍ଗରେ ନେଇଗଲା। ହରିଆ ମୁନାକ ଗଛ ପାଖକୁ ପୁଣି ଥରେ ଗଲେ। ତେବେ ହରିଆ ଦେଖିଲା ତା ମୁଣିରେ ଏବେ ସୁନାର କଏନ୍ ଭର୍ତ୍ତି ହୋଇସାରିଛି।
ଆଉ ମୁନକ ଦେଖିଲା ତା ପୁଟୁଳିରେ କେବଳ ପଥର ହିଁ ଭର୍ତ୍ତି ହେଇଛି। ତେବେ ଗଛ କହିଲା,
ମୁନକ, ତମେ ସମ୍ପତ୍ତି ଲୋଭରେ ସେ କୁକୁରକୁ ମରିବା ପାଇଁ ଛାଡ଼ିକି ଆସିଛ। ଆଉ ଅନ୍ୟପଟ ହରିଆ ବେଶୀ ସମ୍ପତ୍ତି ନ ନେଇକି ଗୋଟେ ଅସହାୟକୁ ସାହାଯ୍ୟ କଲା। ସେଇଟା ଗୋଟେ ଯାଦୁ ସମ୍ପତ୍ତି ଥିଲା। ସେ ଲୋକମାନଙ୍କୁ ସେଇଟା ହିଁ ଦଉଛି ଯୋଉଟା ପାଇଁ ସେମାନେ ଉପଯୁକ୍ତ। ମୁନକ, ତମ ହୃଦୟ ପଥର ପରି, ସେଥିପାଇଁ ତମକୁ ଖାଲି ପଥର ହିଁ ମିଳିଲା। ଆଉ ହରିଆର ହୃଦୟ ସୁନା ପରି, ଆଉ ସେଥିପାଇଁ ତାକୁ ସୁନା ମିଳିଲା।
ମୁନକ ନିଜ କର୍ମ ପାଇଁ ପ୍ରାୟଶ୍ଚିତ କଲା ଆଉ ତାପରେ ସେ ନିର୍ଣ୍ଣୟ ନେଲା ଆଉ ସେ ଏଇଭଳି କାମ କେବେ ବି କରିବ ନାହିଁ। ଆଉ ହରିଆକୁ ମିଳିଥିବା ଧନ ସାହାଯ୍ୟରେ ଫର୍ଣ୍ଣିଚରର କାମ ଆରମ୍ଭ କଲା ଆଉ ଖୁସିରେ ଖୁସିରେ ସେମାନେ ରହିଲେ।